ଅଚଳାଚଳ ସମ୍ପତ୍ତିର ମାଲିକ ପୂର୍ବରୁ 7ଟି ଏନ୍ଡିପିଏସ୍ କେସ୍ରେ ଜଡ଼ିତ ଟାକଲୁ ରାଜା ପୁଣି ଏନ୍ଡିପିଏସ୍ କେସ୍ରେ ଗିରଫ। ଜବତ ହେଲା ପୁଣି 35 ଲକ୍ଷ ଟଙ୍କାର ବ୍ରାଉନ ସୁଗର-ଏସପି ରାଜ ପ୍ରସାଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମ୍ୟୁନିସିପାଲିଟି ଅଧୀନସ୍ଥ 1 ନମ୍ବର ୱାର୍ଡ ଝଡ଼େଶ୍ୱରପୁର ଗ୍ରାମର ଶେଖ୍ ସମିରୁଦ୍ଦିନ ଓରଫ ଟାକୁଲୁ ରାଜା ପୂର୍ବରୁ 7ଟି ଏନ୍ଡିପିଏସ୍ କେସ୍ରେ ଜଡ଼ିତ ଥିବା, ଯଥା ବାଲେଶ୍ୱର ଜିଲ୍ଲା ସିଲା ଥାନା 14/1/2020 ମସିହାର କେସ୍ ନମ୍ବର 9, ଜଳେଶ୍ୱର ଥାନା 15/2/2020 ମସିହାର କେସ୍ ନମ୍ବର 29, ପୁଣି ଜଳେଶ୍ୱର ଥାନାର 1/3/2020 ମସିହାର କେସ୍ ନମ୍ବର 89, ଭଦ୍ରକ ଗ୍ରାମାଞ୍ଚଳ ଥାନା 2020 ମସିହାର କେସ୍ ନମ୍ବର 442, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା 2020 ମସିହାର କେସ୍ ନମ୍ବର 332, ଏସ୍ଟିଏଫ୍ 23/2/2020 ମସିହାର କେସ୍ ନମ୍ବର 14 ଓ ଏସ୍ଟିଏଫ୍ 19/3/2020 ମସିହାର କେସ୍ ନମ୍ବର 16ରେ ଜଡ଼ିତ ଥିବା ପୁଣି ଗତକାଲି ଜଳେଶ୍ୱର ପୋଲିସ କେସ୍ ନମ୍ବର 70/25ରେ 345 ଗ୍ରାମ ଓଜନର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା 3,800 ଟଙ୍କା, ଗୋଟିଏ କିପ୍ୟାଡ୍ ଫୋନ୍, OD 01 AW 3822 ନମ୍ବରର ଏକ ବୁଲେଟ୍ ଜବତ କରି ଆଜି ଜଳେଶ୍ୱର କୋର୍ଟ ହାଜତକୁ ପଠାଇ ଦେଇଛି ବୋଲି ଏସ୍ପି ରାଜ ପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବ ସୂଚନାରୁ ପ୍ରକାଶ ଯେ ମାତ୍ର କିଛି ବର୍ଷ ତଳେ ସେ ଥିଲା ସାମାନ୍ୟ ରିକ୍ସା ଚାଳକ। ଜଳେଶ୍ୱର ସହର ମଧ୍ୟରେ ଏ ଦୋକାନରୁ ସେ ଦୋକାନକୁ ରିକ୍ସାରେ ମାଲ ପହଞ୍ଚାଉଥିଲା। କେବଳ ରିକ୍ସା ଚାଳକ ନୁହେଁ, ତା ପୂର୍ବରୁ ସେ କିଛିଦିନ ଶୁଖୁଆ ବେପାର ମଧ୍ୟ କରିଥିଲା। ହେଲେ ମାତ୍ର କିଛି ବର୍ଷ ମଧ୍ୟରେ ସେ ବନିଗଲା ବ୍ରାଉନସୁଗାର ବେପାରର ବାଦଶାହ। କୁହାଯାଉଛି, ଏହି କିଛି ବର୍ଷ ମଧ୍ୟରେ ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗ୍ରାମର ଶେଖ୍ ସମିରୁଦ୍ଦିନ ଓରଫ ଟାକୁଲ ରାଜା 200 କୋଟି ଟଙ୍କାର ମାଲିକ ବନିଯାଇଛି। ଟାକୁଲ କିଛି ବର୍ଷ ପୂର୍ବେ ବାଲେଶ୍ୱର ସ୍ଥିତ ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ ପରେ ସମଗ୍ର ରାଜ୍ୟରେ ଟାକୁଲ ରାଜାର ଧଳାଜହର ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଥିଲା। ଶେଖ୍ ସମିରୁଦ୍ଦିନ ଓରଫ ଟାକୁଲ ରାଜା 2009 ମସିହାରେ ତାର ଜଣେ ସମ୍ପର୍କୀୟଙ୍କ ଜରିଆରେ ପ୍ରଥମ ହିଁ ଛୋଟମୋଟର ଏହି ବ୍ରାଉନସୁଗାର ବେପାର ଆରମ୍ଭ କରିଥିଲା। ହେଲେ ନିଜର ବିଚକ୍ଷଣତା ବଳରେ ମାତ୍ର 2-3 ବର୍ଷ ମଧ୍ୟରେ ଟାକୁଲ ସାରା ଓଡ଼ିଶାରେ ତାର ବ୍ରାଉନସୁଗାର ବେପାରର ନେଟୱାର୍କ ବିଛାଇଥିଲା। କୁହାଯାଇଛି, ମୁର୍ଶିଦାବାଦରେ ରହି ସମଗ୍ର ପୂର୍ବ ଭାରତରେ ବ୍ରାଉନସୁଗାର ବେପାର ଚଳାଇଥିବା ଜନୈକ ବ୍ୟକ୍ତିର ଟାକୁଲ ରାଜା କୁଆଡ଼େ ସବୁଠାରୁ ବିଶ୍ୱସ୍ତ ଥିଲା। ଟାକୁଲ ବଳରେ ସେ ଚାହୁଁଥିଲା ସମଗ୍ର ଓଡ଼ିଶାରେ ଏକଚାଟିଆ ବ୍ରାଉନସୁଗାର ବେପାର କରିବ। ସେହି ବ୍ୟକ୍ତିର ସେହି ଆଶୀର୍ବାଦ ହିଁ ଟାକୁଲକୁ ରିକ୍ସା ଚାଳକରୁ କୋଟିପତି ବନାଇ ଦେଇଥିଲା। ଭୁବନେଶ୍ୱରରେ ରାଜା ନାମରେ ନାମିତ ଟାକୁଲ ଦେଶ ଭିତରେ ବିଭିନ୍ନ ମହାନଗରୀର ପାଞ୍ଚ ତାରକା ହୋଟେଲରେ ସପ୍ତାହ ସପ୍ତାହ ଧରି ରହୁଥିଲା। ଝାଡ଼େଶ୍ୱରପୁର ସ୍ଥିତ ଟାକୁଲର ବାସଭବନ ଶୀତତାପ ନିୟନ୍ତ୍ରିତ ସୁଦୃଶ୍ୟ ଅଟ୍ଟାଳିକା ସହ ତା ନାମରେ ବିଭିନ୍ନ ସ୍ଥାନରେ ଅଚଳାଚଳ ସମ୍ପତ୍ତି ହିଁ ତାକୁ ସନ୍ଦେହ ଭିତରକୁ ଟାଣି ଆଣିଥିଲା, ଯାହା ତା ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଏପରିକି ପୋଲିସ ଓ ଏସ୍ଟିଏଫ୍ ଦ୍ୱାରା ସିଙ୍ଗଲା, ଭୁବନେଶ୍ୱର ଆଦି ସ୍ଥାନରେ ଏକାଧିକ ବାର ଚଢ଼ାଉ କରିବା ପରେ ସବୁଠି ହିଁ ଟାକୁଲ ରାଜାର ନାମ ଆସିଥିଲା। ସିଙ୍ଗଲା ଥାନା କମିଶନରେଟ୍ ପୋଲିସରେ ଟାକୁଲ ନାମରେ ଏକାଧିକ ମାମଲା ରୁଜୁ ହୋଇଥିଲା ବେଳେ ସେ କିନ୍ତୁ ପୋଲିସ ଓ ଏସ୍ଟିଏଫ୍କୁ ଚକମା ଦେଖାଇ ଏ ସହରରୁ ସେ ସହର ଘୁରି ବୁଲୁଥିଲା। ଶେଷରେ ତାର ସମ୍ପତ୍ତି ସମସ୍ତ ବାଜ୍ୟାପ୍ତି ପାଇଁ କ୍ରାଇମବ୍ରାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ପରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କଲା। ଜାମିନ ଆବେଦନ ଆଗ୍ରହ ହେବା ସହ ହାଇକୋର୍ଟଙ୍କ ଆଦେଶ ବଳରେ ଟାକୁଲ କିଛି ବର୍ଷ ପୂର୍ବେ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ ପରେ ଟାକୁଲକୁ 19/4/2021 ମସିହାରେ ରିମାଣ୍ଡରେ ନିଆଯିବା ପରେ କ୍ରାଇମବ୍ରାଞ୍ଚକୁ ତାର ସମ୍ପତ୍ତି ନେଇ ଯେଉଁ ତଥ୍ୟ ମିଳିଥିଲା, ତାହା ଦେଖି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୁହାଯାଉଥିଲା, ଟାକୁଲର ଜଣେ ନିକଟ ସମ୍ପର୍କୀୟଙ୍କ ନାମରେ କେବଳ ବାଲେଶ୍ୱର ଓ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ କୋଟିଏ ଟଙ୍କାରୁ ଅଧିକ ଜମାରାଶି ରହିଥିଲା। ଜଳେଶ୍ୱର କୋର୍ଟ ଛକ ସନ୍ନିକଟରେ କୋଟିଏ ଟଙ୍କା ମୂଲ୍ୟର ଏକ କୋଠା ଘରକୁ ମଧ୍ୟ ସେ କିଣିଥିଲା। ଏଠାରେ ପୂର୍ବରୁ ଏକ ପ୍ରତିଷ୍ଠିତ ସଂସ୍ଥାର କମ୍ପ୍ୟୁଟର ସେଣ୍ଟର ଚାଲିଥିଲା। ସେହିପରି ଟାକୁଲ ଓ ତାର ସମ୍ପର୍କୀୟଙ୍କ ନାମରେ ଶେଖପାଡ଼, ରାଜପୁର, ଝାଡ଼େଶ୍ୱରପୁର, ପାଟଣା, କାଦନାୟା, ବସ୍ତାରେ ମହଲା ବସ୍ତି, ଖୋର୍ଦ୍ଧା ଜିଲ୍ଲାର ହଳଦୀପଡ଼ିଆ, ପଶ୍ଚିମବଙ୍ଗର ଖଡ଼ଗପୁର ସ୍ଥିତ ଉଡ଼ିବସ୍ତି, ଗୋଆ, ହାଇଦ୍ରାବାଦ, ଦିଲ୍ଲୀ ଓ ମୁମ୍ବାଇ ଆଦି ସ୍ଥାନରେ ଟାକୁଲ ନାଁରେ ସଦୃଶ୍ୟ ଓ ଆଭିଜାତ ସମ୍ପନ୍ନ ଅଟ୍ଟାଳିକା ସହ ମୂଲ୍ୟବାନ ଜମି ରହିଥିଲା। ପୁଣି ଜଳେଶ୍ୱର ହିରୋ ସୋରୁମ୍ ସନ୍ନିକଟରେ ତା ନାମରେ ଏକ ଗାର୍ମେଣ୍ଟ ଦୋକାନ ରହିଥିବା ବେଳେ ଏହାକୁ ମଧ୍ୟ ତାର ଜଣେ ସମ୍ପର୍କୀୟ ସମ୍ଭାଳୁଥିଲେ। ତେବେ ପ୍ରଶ୍ନ ଉଠୁଛି, ରିକ୍ସା ଚାଳକରୁ ଖୁବ୍ କମ୍ ସମୟରେ ଟାକୁଲ ରାଜା ଶହ ଶହ କୋଟି ଟଙ୍କାର ମାଲିକ ହୋଇଥିବା ଚର୍ଚ୍ଚା ହେଉଛି। ଟାକୁଲ ଗିରଫ ସହ ତାର ସମ୍ପତ୍ତି ବାଜେୟାପ୍ତି ପରେ ସତରେ କ'ଣ ଜଳେଶ୍ୱର ଓ ବାଲେଶ୍ୱର ଜିଲ୍ଲାରେ ବ୍ରାଉନ ସୁଗାର ଚୋରା କାରବାରକୁ ରୋକାଯାଇପାରିବ ନା ପୁଣି ଟାକୁଲ ରାଜା ପରି ଆଉ କିଏ ଉଭା ହେବ, ତାହା ଦେଖିବାକୁ ବାକି ରହିଲା।
ଆମର ଇଣ୍ଟେଲ ଲାଗିଥିଲା, ଆମକୁ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ଏଇ ୱେଷ୍ଟ ବେଙ୍ଗଲ ସାଇଡରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା, ଆମେ ଗୋଟେ ରେଡ୍ କଲୁ। ତାଙ୍କର ଏକ୍ସକ୍ଲୁସିଭ ପୋଜିସନରୁ 345 gram ବ୍ରାଉନ ସୁଗର ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟ ବେଙ୍ଗଲ ସାଇଡ୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କ ସବୁ ଏଷ୍ଟାବ୍ଲିଶ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକ ଅଗେନଷ୍ଟ ଅଲରେଡି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଏଇନା ଗୋଟେ STF କେସ୍ରେ ଅନରେବଲ କୋର୍ଟର ଅର୍ଡର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ।
ସାର୍, ଜଳେଶ୍ୱର ଗୋଟେ ବ୍ରାଉନ ସୁଗର ହବ୍ ପାଲଟୁଛି, କ'ଣ ପଦକ୍ଷେପ ସେ ଆଗକୁ ଗ୍ରହଣ କରାଯିବ?
ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଠି ନାର୍କୋଟିକ୍ସ ଡ୍ରଗ୍ ମେନାସର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବା ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।